ଗୋଟିଏ ପଟେ ରାଜ୍ୟ ସରକାର ହକିର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି। ହକିକୁ ନେଇ ଆଜି ବିଶ୍ୱ ଦରବାରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ହେଲେ ଏହା ଭିତରେ ଏପରି କିଛି ଖେଳାଳି ରହିଛନ୍ତି, ଯେଉଁମାନଙ୍କ ଉପରେ ସରକାରଙ୍କ ନଜର ପଡ଼ିନି। ପରିବାର ଚଳାଇବା ପାଇଁ ସେମାନେ ଏବେ ଦାଦନ ଖଟୁଛନ୍ତି। ଏପରି ଘଟଣା ଅଞ୍ଚଳରେ ଅନେକ ହକି ପ୍ରତିଭାଙ୍କୁ ନିରୁତ୍ସାହିତ କରୁଛି।
ହାତରେ ହକି ଷ୍ଟିକ୍ ଆଉ ଘରର ବାରିପଟେ ବଲ୍କୁ ନେଇ କରୁଛନ୍ତି ଅଭ୍ୟାସ। ଏବେ ହକିକୁ ନେଇ ଯେତେବେଳେ ଖିଆଲ ଆସୁଛି, ଏପରି କରି ମନକୁ ବୁଝାଇ ଦେଉଛନ୍ତି ଏହି ଆଦିବାସୀ ଯୁବକ ଜଣକ। ୟାଙ୍କର ପରିଚୟ କ'ଣ ଜାଣିଛନ୍ତି? ଏ ହେଉଛନ୍ତି ଜଣେ ଜାତୀୟ ହକି ଖେଳାଳି, ହେଲେ ଏବେ ଅଖୋଜା ଅଲୋଡ଼ା। ଖଟିଆ ଉପରେ ବସି ଆମକୁ ଏହି ଜାତୀୟ ହକି ଖେଳାଳି କ୍ୟାମେରା ଆଗରେ ଦେଖାଇଥିଲେ ତାଙ୍କ ହକି ଜୀବନର ପ୍ରମାଣପତ୍ର। ହାତରେ ହକିକୁ ନେଇ ପୁଳା ପୁଳା ସାର୍ଟିଫିକେଟ୍, ଜାତୀୟ ଚାମ୍ପିଅନସିପ୍ରୁ ଆରମ୍ଭ କରି ଅନେକ ନ୍ୟାସନାଲ କ୍ୟାମ୍ପର ସଫଳତାର ପ୍ରମାଣପତ୍ର। ଏସବୁ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଉପାନ୍ତ ଅଞ୍ଚଳର ଲୁଲକିଡି ଗାଁର ସନ୍ତୋଷ ମାଝୀଙ୍କ ହକି ସଫଳତାର ପ୍ରମାଣପତ୍ର। ନିଶା ଆଉ ପେସା ହକି। ପିଲାଟି ଦିନରୁ ହକିକୁ ନେଇ ସ୍ୱପ୍ନ ଦେଖିଥିଲେ। ହକିର ନିଆରା ନିଶାରେ ସେ ପହଞ୍ଚି ଯାଇଥିଲେ ସରକାରଙ୍କ କ୍ରୀଡ଼ା ହଷ୍ଟେଲରେ। ସେଠାରୁ ପ୍ରଶିକ୍ଷଣ ନେବା ପରେ ଖେଳିଛନ୍ତି ଅନେକ ମ୍ୟାଚ୍। ଏହାରି ଭିତରେ ସନ୍ତୋଷ ରାଜ୍ୟ ଓ ଜାତୀୟ ସ୍ତରର ମ୍ୟାଚ୍ ବି ଖେଳିଛନ୍ତି। ହକିକୁ ଜୀବନ କରିଥିବା ଏହି ଆଦିବାସୀ ଖେଳାଳିଙ୍କୁ କିନ୍ତୁ ମିଳିପାରିନି ସରକାରୀ ଚାକିରି ଖଣ୍ଡିଏ। ଏପରି ଅବସ୍ଥାରେ ମନରେ ପ୍ରଶ୍ନ କରୁଛନ୍ତି, ମନ ପୂରିବାକୁ ହକି ଖେଳିବି, ପେଟ ପୂରିବ କେମିତି?
ଦୁଇଟା ସିନିୟର ନ୍ୟାସନାଲ୍ ଖେଳିଲି, ଷ୍ଟେଟ୍ ଲେଭେଲ୍ ବି ଖେଳିଲି। ମୋ ଆଶା ବହୁତ ଥିଲା କି ମୁଁ ନ୍ୟାସନାଲ୍ ଖେଳୁଛି କହିକିରି କି ଚାକିରି କରି ମିଳିଯିବ କହିକି ମୁଁ ଭାବିଥିଲି, ଲେକିନ୍ ସେ ଚାକିରି ବି ନେଇ ହେଲା। ଏବେ ଚାକିରି କିଛି ନାଇଁ ମିଳିଲା ବେଲେ ଆମେ ଯାଉଛୁ କାମ କରିବା ପାଇଁ ଗୋଆ ଚାକିରି ପାଇବା ପାଇଁ। ମୁଁ ନ୍ୟାସନାଲ୍ ଖେଳିଲି ବେଲେ ଦୁଇ ଦୁଇଟା ନ୍ୟାସନାଲ୍ ଖେଳିଲି, ଫିର୍ ମୁଁ ଚାକିରି ଲାଗି ମୁଁ ବହୁତ କୋସିସ୍ କରିଥିଲି, ଲେକିନ୍ ନାଇଁ ହେଲା, ଚାକିରି ବି ହେଇ ନାଇଁ ପାରିଲା। ଆମର ଗାଁରେ ତିନି ଚାରି ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ଦେଖି ଦେଖିକି ଆମେ କାନ୍ଦୁଛୁ କି ଆମେ ବି ଏମିତି ଖେଳି ପାରମୁ କହିକିରି, ଲେକିନ୍ ଆମର କିଛି ସୁବିଧା ନାଇଁ କଲେ ସରକାର।
ଜାତୀୟ ସ୍ତରୀୟ ହକି ଖେଳାଳି ଗୋଆରେ ଖଟୁଛନ୍ତି ଦାଦନ। ପରିବାର ଚଳାଇବାକୁ ସନ୍ତୋଷଙ୍କ ଉପରେ ଚାପ ବଢୁଛି। ବର୍ତ୍ତମାନ ହକିକୁ ନେଇ କ୍ୟାରିୟର କରିଥିବା ସନ୍ତୋଷ ନିଜେ ହକିର ଏନ୍ତୁଡ଼ିଶାଳରୁ ଦାଦନ ଖଟିବାକୁ ବାଧ୍ୟ ହେଉଥିବା କହିଛନ୍ତି। ତେବେ କେବଳ ସନ୍ତୋଷ ମାଝୀଙ୍କ କାହାଣୀ ଗୋଟିଏ ଉଦାହରଣ ମାତ୍ର। ଗୋଟିଏ ପଟେ ସରକାର ହକି ବିକାଶ କରିବା କଥା କହୁଛନ୍ତି, ହେଲେ ହକିକୁ ନେଇ ସ୍ୱପ୍ନ ଦେଖୁଥିବା ଏହି ଯୁବକମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି, ଯାହାକି ହକିର ଏନ୍ତୁଡ଼ିଶାଳରେ ଅନେକଙ୍କୁ ହକିକୁ ନେଇ ଭବିଷ୍ୟତ ଗଢ଼ିବା ସ୍ୱପ୍ନ ଦେଖିବାରେ ଲଗାମ ଲଗାଇ ଦେଇଛି।
ଆଶା କରିଥିଲି କି ଚାକିରି ମୋର୍ ପୁଅ ପାଇଯିବା ବୋଲିକିରି, ଲେକିନ୍ କିଛି ନେଇ ହେଲା। ମୋର୍ ପୁଅ ଖର୍ଚ୍ଚା ବର୍ଚା କେତେ କେତେ ମୋର୍ ପୁଅ ଯେ ଯାହିଁ ଯାହିଁ ଗଲା, ଖର୍ଚ୍ଚା ବର୍ଚା ହେଲେ ଖୁବ୍ କରଲି କି ମୋର୍ ପୁଅ ଲାଗି ପଇସା ପତର, ଲେକିନ୍ କିଛି ନି। ମୁଇଁ ଆଶା କରିଥିଲି କି କାରେ ଏତେ ପଇସା ଖର୍ଚ୍ଚା ବର୍ଚା କରୁଛେଁ ଯେ କେବେ ତ ଫେରବା ପଇସା କହିକିଲା ମୁଇଁ ମୋର୍ ପୁଅକେ ଖୁବ୍ ଚାକିରି କି ହକି ଖେଳି ଆଶା କରିଥିଲି, କିଛି ନି ହେଲା। ଏଖେନ୍ ସେ ଗୁଆ ସାଖି ସବୁ ଯାଉଛେ ଆଉଛେ, ଏଇ ଚାଷବାସ କରୁଛେ, କାଁ କରବା।
ସରକାର ହକିର ଏନ୍ତୁଡ଼ିଶାଳରେ ହକିର ପ୍ରତିଭା ଖୋଜିବାକୁ ଅନେକ ବ୍ୟବସ୍ଥା କରିଛନ୍ତି। ହକିର ହଷ୍ଟେଲ ବି ରହିଛି। ହେଲେ ଯେଉଁମାନେ ହକିକୁ ନେଇ କ୍ୟାରିୟର କରୁଛନ୍ତି, ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିବା ବି ଆବଶ୍ୟକ। ସରକାର ହକିର ବିକାଶ କଥା କହିବା ବେଳେ ଏ ଦିଗ ପ୍ରତି କିନ୍ତୁ ନୀରବ।
ହକି ଇନଫ୍ରାଷ୍ଟ୍ରକ୍ଚର କିମ୍ବା ହକିକୁ କେମିତି ଆମେ ଏନକରେଜ୍ କରିବା, ସେଇ ଜାଗାରେ ଆମେ କଣ୍ଟିନ୍ୟୁଅସଲି କାମ କରିକି ଆସୁଛୁ। ଅବଭିୟସଲି ଫାର୍ଷ୍ଟ ପଏଣ୍ଟ ରହିବ, ଅନରେବଲ୍ CM ଯେମିତି ଘୋଷଣା କରିଥିଲେ, ଇଣ୍ଟରନ୍ୟାସନାଲ ଲାର୍ଜେଷ୍ଟ ହକି ଷ୍ଟାଡିୟମ ରାଉରକେଲାରେ କାମ ବି ଆରମ୍ଭ ହେଇଯାଇଛି। ସୋ we are expecting କି ସେ ଜୁନ୍ ଜୁଲାଇ 2022 ସୁଦ୍ଧା କମ୍ପ୍ଲିଟ୍ କରିବ। ତା ଛାଡ଼ିକି ଆମର ସବୁ ବ୍ଲକରେ, ଗୋଟେ ଗୋଟେ ବ୍ଲକରେ ଆମର ଆଷ୍ଟ୍ରୋଟର୍ଫ, ଯେମିତି ଆଗରୁ ହକି ନର୍ମାଲ ଗ୍ରାଉଣ୍ଡରେ ଖେଳୁଥିଲେ, ଏବେ ଆମକୁ ଆଡଭାଣ୍ଟେଜ ବାଇ ଆଷ୍ଟ୍ରୋଟର୍ଫ। ସୋ 17ଟି ବ୍ଲକରେ ଆମର 17 ଆଷ୍ଟ୍ରୋଟର୍ଫ ହେବ। ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର କରିବାର ଅଛି, ଆମର ଭବାନୀପୁର ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଅଛି, ହଷ୍ଟେଲ୍ସ ଅଛି ରାଉରକେଲାରେ ଆଣ୍ଡ ସାଇ ହଷ୍ଟେଲ ସୁନ୍ଦରଗଡ଼। ଏ ସବୁ କ୍ଷେତ୍ରରେ ଆମକୁ ଏନସ୍ୟୁର କରିବାର ଅଛି ଇନଫ୍ରାଷ୍ଟ୍ରକ୍ଚର କେମିତି ରେଡ଼ି କରିବ, ସୋ that automatically ପିଲାଙ୍କର ଆଗ୍ରହ ଯେମିତି ବଢ଼ାଇ ପାରିବ।
ଯେତେବେଳେ ରାଜ୍ୟ ସରକାର ହକିର ବିକାଶ କରୁଛନ୍ତି ଏବଂ ଓଡ଼ିଶା ହକିକୁ ନେଇ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପାଇସାରିଛି, ସେତିକି ବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି ଯାହା ହକି ଖେଳାଳି ଆଉ ହକି ପ୍ରେମୀଙ୍କୁ ନିରୁତ୍ସାହିତ ମଧ୍ୟ କରିଛି। କାହିଁକି ନା ଯେଉଁ ହକି ଖେଳାଳିମାନେ ଜାତୀୟ ସ୍ତରରେ ଖେଳିକି ତାଙ୍କ ସୁନାମ ଅର୍ଜନ କରିସାରିଛନ୍ତି, ଦେଶ ପାଇଁ ଖେଳିଛନ୍ତି, ସେଇଭଳି ହକି ଖେଳାଳି ଆଜି ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଏହାରି ଉପରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ ଆମେ କରୁଛୁ।
ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।